ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତୁମର ଯେଉଁ ପେପର 1ରେ 90 ମାର୍କର ଯେଉଁ ପଡ଼ିବ ମାନସିକ ଦକ୍ଷତା ବା ମେଣ୍ଟାଲ ଏବିଲିଟି ଟେଷ୍ଟ ହେଲା, ସେଇ ମାନସିକ ଦକ୍ଷତାର ଆଜି ଆମେ କରିବା କ'ଣ ଏମ୍ ନମ୍ବର ଏବଂ ବିଷୟ ନାଁ ହେଉଛି ସମ୍ପର୍କ ନିରୂପଣ ସମ୍ବନ୍ଧୀୟ ପ୍ରଶ୍ନାବଳୀ। ଓକେ, ଫାଇଣ୍ଡିଂ ରିଲେସନ ଟେଷ୍ଟ। ଆଚ୍ଛା, ଏଇ ବିଷୟରେ ଆମେ ପୁରା ସିଲେକ୍ଟିଭ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେମିତି ତମ ବୃତ୍ତି ପରୀକ୍ଷାରେ ପଡ଼ିଲା ଭଳିଆ ହେଲା। ତେଣୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କେହି ମିସ୍ କରିବ ନାହିଁ ହେଲା। ସେସନ ପୁରା ଆଜି ମଜାଦାର ହେବାକୁ ଯାଉଛି। ଦେଖ, ପ୍ରଶ୍ନ କରିବା ପୂର୍ବରୁ ଆଗେ ତାର ହିଣ୍ଟସଟା ଟିକେ ପଢିଦେବା। କଣ କହିଛି ନା, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକରେ ପ୍ରଥମ ଦୁଇଟି ଶବ୍ଦ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ଅଛି। ତୃତୀୟ ଶବ୍ଦ ସହ ସେହିପରି ସମ୍ପର୍କ ଥିବା ଚତୁର୍ଥ ଶବ୍ଦ ନିରୂପଣ କରିବାକୁ ହେବ। ପ୍ରଶ୍ନ ତଳେ ଦିଆଯାଇଥିବା ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଠିକ ଉତ୍ତର ବାଛି ଲେଖ। ଛୁଆ ପିଲାମାନେ, ବୁଝିପାରିଲ ନା ବୁଝିପାରିଲନି? ଯଦି ବୁଝିପାରିଲନି, ଆଉ ଥରେ ମୁଁ କହିଦଉଛି। ସିଏ ଦେଖ, 1 ନମ୍ବର ଦେଲା। ଦେଖ, ଏଠି ଗୋଟେ ଦେଇଛି ରେଡିଓ ଶ୍ରୋତା ଦେଇଛି ହେଲା, ଦେଇ ସିନେମା, ତାପରେ ଆମକୁ କଣ କହିଛି? ପ୍ରଶ୍ନ ଚିହ୍ନ ଦେଇଛି। ତାହେଲେ ସିନେମାରେ କଣ ହବ? ତାହେଲେ ଆଗେ ଆମକୁ ଜାଣିବାକୁ ପଡିବ ରେଡିଓ ଆଉ ଶ୍ରୋତା ଭିତରେ କଣ ସମ୍ପର୍କ ଅଛି। ନା ରେଡିଓ ଶ୍ରୋତା ମାନେ ରେଡିଓ ଲୋକ କଣ ଶୁଣନ୍ତି ନାଇଁ? ଠିକ ସେମିତି ସିନେମା କଣ ହବ? ତାହେଲେ ସିନେମା କୋଉମାନେ ଦେଖନ୍ତି ସିନେମା? ନା ଦର୍ଶକ ମାନେ। ତାହେଲେ ଉତ୍ତର ହବ କଣ? ଦର୍ଶକ। ବୁଝିହେଲା? ପ୍ରଥମ ଦିଟା ଶବ୍ଦର କଣ ସମ୍ପର୍କ ଅଛି, ସେଇ ସମ୍ପର୍କ ହେଲା ତୃତୀୟ ଶବ୍ଦ ସହିତ ଚତୁର୍ଥ ଶବ୍ଦକୁ ଆମେ ମ୍ୟାଚ୍ କରିବା। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 2 କଣ କହିଛି? ବୁଢିଆଣୀ ପତଙ୍ଗ କୁମ୍ଭୀର କଣ ହବ? କଣ ହବ ରେ? ସରୀସୃପ, ସ୍ତନ୍ୟପାୟୀ, ବେଙ୍ଗ ନା ମାଂସାଶୀ? ପିଲାମାନେ ସମସ୍ତେ ଜାଣିଥିବ, ବୁଢିଆଣୀଟା ପତଙ୍ଗ ଜାଣିଛ, କିନ୍ତୁ କୁମ୍ଭୀରଟା କଣ? ସରୀସୃପ। କୁମ୍ଭୀର କଣ? ସରୀସୃପ, ଅପସନ ଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର ବି। ଘଡଘଡି ବର୍ଷା ହେଲା, ଘଡଘଡି ପରେ ନିହାତି ବର୍ଷା ହୁଏ। ଠିକ ସେମିତି ସନ୍ଧ୍ୟା, ତାପରେ କଣ ହବ? ସନ୍ଧ୍ୟା ପରେ କଣ ହୁଏ? ରାତି, ଅନ୍ଧାର, ଦିନ ନା ଗଧୂଳି? କଣ ହୁଏ ରେ ପିଲାମାନେ? ନା ସନ୍ଧ୍ୟା ପରେ କଣ ହୁଏ? ରାତି ହୁଏ ନାଇଁ? ବୁଝିପାରିଲ ନାହିଁ? ଘଡଘଡି ପରେ ବର୍ଷା ହୁଏ, ସେମିତି ସନ୍ଧ୍ୟା ପରେ କଣ ହୁଏ? ନା ରାତି ହୁଏ। ତାପରେ ଦେଖିବା ପ୍ରଶ୍ନ ନମ୍ବର 4। ପର୍ବତ ପାହାଡ ହେଲା, ଗଛ ଡ୍ୟାସ୍। ତାହେଲେ କଣ ହବ ରେ ପିଲାମାନେ? ନା କେତେକ ପର୍ବତକୁ ନେଇ କଣ ହବ? ପାହାଡ କୁହାଯାଏ ନାହିଁ? ପର୍ବତ ମାନଙ୍କୁ ନେଇ ପାହାଡ ଗଠିତ। ଠିକ ସେମିତି ଗଛ ମାନଙ୍କୁ ନେଇ କଣ ହବ? ଜଙ୍ଗଲ ହବ ନାଇଁ? ସରି, ଭୁଲ କହିଦେନି, ଭୁଲ କହିଦେନି। ପର୍ବତ ପାହାଡ, ତାମାନେ କେତେ କେତେ ପାହାଡକୁ ନେଇକି ପର୍ବତ ଗଠିତ ହେଇଥାଏ ନାଇଁ? ଠିକ ସେମିତି ଗଛ କଣ ହେବ ରେ ପିଲାମାନେ? ନା ଭୂମି, ପତ୍ର, ଜଙ୍ଗଲ, ଚାରା। ଉତ୍ତର ହବ ଚାରା। ଆଗେ ଚାରା, ତାପରେ କଣ ହବ? ଗଛ। ବୁଝିଲା? ଯେମିତି ଆଗେ ପାହାଡ, ତାପରେ ପର୍ବତ ହେଲା। ଛୋଟ ଛୋଟ ପାହାଡ ମିଶି ବଡ ବଡ ପର୍ବତ ସୃଷ୍ଟି ହୁଏ। ଠିକ ସେମିତି ଚାରା ଆସ୍ତେ ଆସ୍ତେ ବଢି ଗଛରେ ପରିଣତ ହୁଏ। ହେଲା ପିଲାମାନେ, ସମ୍ପର୍କ ଜାଣିବାଟା ଏଠି ବହୁତ ବଡ ଜିନିଷ ହେଲା। ସମ୍ପର୍କ ଯଦି ଜାଣିଗଲା, ଆରାମସେ କରିଦବ, କିଛି ନାହିଁ, ପୁରା ସହଜ ହେଲା। କଣ? ସାଂଖ୍ୟ କପିଳ, ସାଂଖ୍ୟ ହଉଛି କପିଳ। ତାହେଲେ ଜଗ ଡ୍ୟାସ୍ କଣ ହବ ରେ ପିଲାମାନେ? ଚାମିନୀ, ଚାଣକ୍ୟ, ବୈଜ୍ଞାନିକ ନା ପାତଞ୍ଜଳି? କଣ ହବ ରେ ପିଲାମାନେ? ପାତଞ୍ଜଳି ହେଲା। ଆଚ୍ଛା, ଯେମିତି ଆମେ କଣ ସାଂଖ୍ୟକୁ କଣ କପିଳ କୁହାଯାଏ, ସେମିତି ଯୋଗକୁ କଣ କୁହାଯାଏ? ପାତଞ୍ଜଳି କୁହାଯାଏ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ପ୍ରବେଶ ବାହାର। ପ୍ରବେଶ ମାନେ ଭିତରକୁ ଯିବା, ବାହାର ମାନେ ବାହାରକୁ ପଳେଇବା। ଠିକ ସେମିତି ବଳଶାଳୀ, ତାପରେ ଡ୍ୟାସ୍ କଣ ହବ ରେ? ଯେମିତି ଆଗେ ଏଠି ଦେଖ, ପ୍ରବେଶର ବିପରୀତ କଣ ହବ? ବାହାର। ଏଠି ବିପରୀତ ଶବ୍ଦ ଦେଇଛି ନାଇଁ? ଠିକ ସେମିତି ଶକ୍ତିଶାଳୀର ବିପରୀତ କଣ ହେଇଯିବ? ଶକ୍ତିଶାଳୀର ଦୁର୍ବଳ। ଆଚ୍ଛା, ତାପରେ ଦେଖିବା 7 ନମ୍ବର। ମା ଛୁଆ ସେମିତି ମେଘ ଡ୍ୟାସ୍, ମେଘ ମାନେ କଣ ହବ? ବର୍ଷା ହବ, ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 8, ଅମ୍ଳଜାନ ଦହନ। ଅମ୍ଳଜାନ କଣ ଦହନର ସହାୟକ ହୁଏ। ସେମିତି ଅଙ୍ଗାରକାମ୍ଳ ଡ୍ୟାସ୍, ଅଙ୍ଗାରକାମ୍ଳ କଣ ହୁଏ? ଫେଣ, ଲିଭାଇବା ନା ବିସ୍ଫୋଟ, କେଉଁଟି ନୁହେଁ? କଣ ହବରେ? ନା ଅଙ୍ଗାରକାମ୍ଳ କଣ କରେ? ଲିଭାଏ। ହେଲା, ଅମ୍ଳଜାନ କଣ କରେ? ଦହନର ସାହାଯ୍ୟ କରେ। ସେମିତି ଅଙ୍ଗାରକାମ୍ଳ କଣ ଦହନକୁ ଲିଭେଇବାରେ ସାହାଯ୍ୟ କରେ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 9, କଣ କହିଛି? ପାରା ଶାନ୍ତି, ଧଳା ପତାକା ଡ୍ୟାସ୍। କଣ ହବ ରେ ପିଲାମାନେ? ନା ଧଳା ପତାକା କଣ ହବ? ବନ୍ଧୁତ୍ୱ ନା ବିଜୟ ନା ସମର୍ପଣ ନା ଯୁଦ୍ଧ? କଣ ହବ ରେ ପିଲାମାନେ? ନା ସମର୍ପଣ। ହେଲା, ଧଳା ପତାକା ମାନେ କଣ? ନା ସମର୍ପଣ। ତାପରେ ଦେଖିବା ପ୍ରଶ୍ନ ନମ୍ବର 10, ତେହେରାନ ଇରାନ। ହେଲା, ତେହେରାନ ଇରାନ, ତା ମାନେ କଣ? ନା ଏଇ ଇରାନଟା କଣ, ଇରାନର ରାଜଧାନୀ କଣ ହଉଛି? ତେହେରାନ। ଠିକ ସେମିତି ବେଜିଂର, ସରି ଭୁଲ କହ, ବେଜିଂ କାହାର ରାଜଧାନୀ? କାହାର ହବ ରେ? ନା ଚୀନର ହବ, ନାଇଁ? କାହିଁକିନା ଅପସନ ଏ ହବ। ବୁଝିପାରିଲ ନା? ଇରାନର ରାଜଧାନୀ ହଉଛି ତେହେରାନ। ହେଲା, ଠିକ ସେମିତି କଣ ଚୀନର ରାଜଧାନୀ ହବ କଣ? ବେଜିଂ। ତାପରେ ଦେଖିବା ପ୍ରଶ୍ନ ନମ୍ବର 11, କଣ କହିଛି? ମଣିଷ ମେସିନ, ଶିକ୍ଷକ ଡ୍ୟାସ୍। କଣ ହବ ରେ ପିଲାମାନେ? ନା ମଣିଷ କଣ କରେ? ନା ମେସିନ କୁ କଣ କରେ? ଚଲାଏ, ନାଇଁ? ଠିକ ସେମିତି ଶିକ୍ଷକ କଣ କରେ? ଶିକ୍ଷକଟା କଣ ହବ ରେ ପିଲାମାନେ? ନା ଶିକ୍ଷକ ଛାତ୍ରଙ୍କୁ ପଢ, ଶିକ୍ଷକ କଣ କରେ? ଛାତ୍ର ମାନଙ୍କୁ ପଢାନ୍ତି, ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 12, କଣ କହିଲା? ତରଳିବା ତରଳ ପଦାର୍ଥ, ଜମାଟ ବାନ୍ଧିବା କଣ ହବ ରେ ପିଲାମାନେ? ନା ଘନ ପଦାର୍ଥ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 13, ଝିଅ ସୁନ୍ଦର, ପୁଅ ଡ୍ୟାସ୍। କଣ ହବ ରେ ପିଲାମାନେ? ପୁଅଟା କଣ ହବ? ରୂପବାନ। ଯେମିତି ଝିଅକୁ ସୁନ୍ଦର ବା ସୁନ୍ଦରୀ କୁହାଯାଏ, ସେମିତି ପୁଅକୁ ରୂପବାନ କୁହାଯିବ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 14, ଚେୟାର ଆସବାବପତ୍ର, ସେମିତି ଜୋତା କଣ ହବ? ମୋଜା, ପାଦୁକା, ଚମଡ଼ା ନା ମଚି? କଣ ହବ ରେ ପିଲାମାନେ? ପାଦୁକା। ହେଲା, ଯେମିତି ଚେୟାରକୁ କଣ କୁହାଯାଏ? ଚେୟାର ଯୋଗୁ ଆସବାବପତ୍ର କୁହାଯାଏ, ଜୋତାକୁ ସେମିତି ପାଦୁକା କୁହାଯାଏ। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 15, କଣ କହିଲା? ପ୍ରଶ୍ନ ନମ୍ବର 15 ଦେଲା ଟାଇପିଷ୍ଟ କଣ? ଟାଇପ ରାଇଟର। ହେଲା, ଟାଇପିଷ୍ଟ କଣ କରେ? ନା ଟାଇପ ରାଇଟ କରେ। ସେମିତି ଲେଖକ କଣ ହବ? ଡ୍ୟାସ୍। ଲେଖକ କଣ ହବ ରେ? ନା ଲେଖକ ହବ ପେନ୍। ହେଲା, ଯେମିତି ଟାଇପିଷ୍ଟ ଟାଇପ ରାଇଟର ଦ୍ଵାରା ସେ ଲେଖେ, ସେମିତି ଠିକ ଲେଖକ ପେନ୍ ଦ୍ଵାରା ଲେଖେ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 16, କଣ କହିଲା? ଆର୍ଯ୍ୟଭଟ୍ଟ ଗଣିତଜ୍ଞ, ବରାହମିହିର ଡ୍ୟାସ୍। କଣ ହବ ରେ? ପଦାର୍ଥ ବିଜ୍ଞାନୀ, ଜ୍ୟୋତିର୍ବିଦ, ବୈଜ୍ଞାନିକ ନା ଶିଳ୍ପୀ? କଣ ହବ ରେ? ନା ପଦାର୍ଥ ବିଜ୍ଞାନୀ। ଯେମିତି ଆର୍ଯ୍ୟଭଟ୍ଟ ଗଣିତଜ୍ଞ, ଠିକ ସେମିତି ବରାହମିହିର ପଦାର୍ଥ ବିଜ୍ଞାନୀ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 17, ଡାକ୍ତର ରୋଗୀ, ସେମିତି ଜନତା ଡ୍ୟାସ୍। କଣ ହବ ରେ ପିଲା? ସରି, ଜନତା କହିଥିଲେ ରାଜନେତା, ରାଜନେତା ହବ ଜନତା। ହେଲା ପିଲାମାନେ, କାହିଁକି ନା ଯେମିତି ଡାକ୍ତର ରୋଗୀ ମାନଙ୍କର ସେବା କରେ, ଠିକ ସେମିତି ରାଜନେତା ଜନତା ମାନଙ୍କର ସେବା କରେ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 18, କଣ କହିଛି? ନା ଚମଡ଼ା ମଚି, ମାନେ ଚମଡ଼ାରେ ମଚି କଣ କରେ? ବିଭିନ୍ନ ପ୍ରକାର ଜୋତା ମୋତା ତିଆରି କରେ। ଠିକ ସେମିତି ଯିଏ ଚମଡ଼ା କାମ କରେ ସିଏ ହଉଛି ମଚି। ସେମିତି ଯିଏ କାଠ କାମ କରେ କଣ ହବ ସିଏ? କଣ ହବ ରେ ପିଲାମାନେ? ନା ବଢେଇ ହବ, ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 19, ଭାରତ ରାଷ୍ଟ୍ରପତି, ଭାରତ ରାଷ୍ଟ୍ରପତି, ସେମିତି ପ୍ରଦେଶ ଡ୍ୟାସ୍। କଣ ହବ ରେ ପିଲାମାନେ? ମାନେ ଆଜି ସମ୍ପୂର୍ଣ୍ଣଟା ବୁଝ। ଯେମିତି ଭାରତର ସର୍ବୋଚ୍ଚ ପଦରେ କିଏ ଅଛନ୍ତି? ରାଷ୍ଟ୍ରପତି। ହେଲା, ସେମିତି ପ୍ରଦେଶ ମାନେ ରାଜ୍ୟ। ହେଲା, ରାଜ୍ୟ ବା ପ୍ରଦେଶର ସେମିତି ମୁଖ୍ୟ କିଏ? କିଏ ରେ ପିଲାମାନେ? ନା ରାଜ୍ୟପାଳ। ହେଲା, ଅପସନ ବି। ତାପରେ ଦେଖିବା ପ୍ରଶ୍ନ ନମ୍ବର 20 କଣ କହିଛି? ବାୟୁ, ବାୟୁମଣ୍ଡଳ। ହେଲା, ବାୟୁକୁ ନେଇକି ବାୟୁମଣ୍ଡଳ ଗଠିତ। ସେମିତି ଜଳକୁ ନେଇକି କଣ ଗଠିତ ନା କଣ ରେ ପିଲାମାନେ? 20 ନମ୍ବର କଣ ହବ? ହାଇଡ୍ରୋସ୍ପିୟର। କଣ? ହାଇଡ୍ରୋସ୍ପିୟର। ହେଲା, ହାଇଡ୍ରୋସ୍ପିୟର ମାନେ କଣ? ଜଳ, ବାୟୁ, ଜଳମଣ୍ଡଳ। ହେଲା, ଯେଟା କୁହାଯାଏ ବାରିମଣ୍ଡଳ, ସରି, ଜଳମଣ୍ଡଳକୁ ଭୁଲ କରିଦେଲି, ବାରିମଣ୍ଡଳ। ତାପରେ ଦେଖିବା 21, ଧୂଆଁ ପ୍ରଦୂଷଣ କରେ। ସେମିତି ଯୁଦ୍ଧ ଡେସ୍। ଯୁଦ୍ଧ କଣ କରେ? ଧୂଆଁ ଯେମିତି ପ୍ରଦୂଷଣ କରେ, ସେମିତି ଯୁଦ୍ଧ ନା ବିଭିନ୍ନ ପ୍ରକାର ଧ୍ୱଂସ କରେ। କଣ କରେ? ଯୁଦ୍ଧ ଧ୍ୱଂସ କରିଦିଏ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 22 କଣ କହିଛି? କାଣ୍ଡଲା ଗୁଜୁରାଟ, କଚିନ ଡେସ୍। ଯେମିତି ଗୁଜୁରାଟର ରାଜଧାନୀ ହଉଛି କାଣ୍ଡଲା, ଠିକ ସେମିତି କଣ ହବ? କଚିନ ଡେସ୍। କଣ ହବ ରେ ପିଲାମାନେ? ନା କଚିନଟା ହବ କେରଳ। ହେଲା, ଭୁଲ କହିଦେନି। ଗୁଜୁରାଟରେ କାଣ୍ଡଲା ଅଛି, ସେମିତି କଚିନ କେଉଁଠାରେ ଅଛି? କେରଳରେ କଚିନ ଅଛି। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 23। ବିହୁ ଆସାମର। ହେଲା, ଆସାମର କଣ ବିହୁ ନୃତ୍ୟ ଅଛି। ସେମିତି କେରଳର କଣ ଅଛି? କେରଳର କଣ ଅଛି ରେ ପିଲାମାନେ? ନା କେରଳରେ କଥାକଲି, କଥାକଲି। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 24। ବର୍ଗଚିତ୍ର ଡାଇମଣ୍ଡ, ସେମିତି ବୃତ୍ତ ଡ୍ୟାସ୍। ବୃତ୍ତ କଣ ହବ ରେ ପିଲାମାନେ? ନା ଓଭାଲ, ଓଭାଲ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 25। ରୁବି ଲାଲ, ହେଲା, ସାଫାୟାର ଡ୍ୟାସ୍। ସାଫାୟାର ହବ ନୀଳ। ତାପରେ ଦେଖିବା ପ୍ରଶ୍ନ ନମ୍ବର 26। ମୂଳଦୁଆ ଅଟ୍ଟାଳିକା। ହେଲା, ଅଟ୍ଟାଳିକାରେ କଣ ହୁଏ? ମୂଳଦୁଆ ଷ୍ଟ୍ରଙ୍ଗ କରିବା ଦରକାର। ତେଣୁ ମୂଳଦୁଆ ହଉଛି ଅଟ୍ଟାଳିକା। ସେମିତି ସମ୍ବିଧାନ ଡ୍ୟାସ୍ କଣ ହବ ରେ? ନା ଦେଶ। ହେଲା, ଯେମିତି ଅଟ୍ଟାଳିକାର ମୂଳଦୁଆ ଷ୍ଟ୍ରଙ୍ଗ ହେଲେ କଣ ଅଟ୍ଟାଳିକା ଭଲସେ ମଜବୁତ ହୁଏ, ଠିକ ସେମିତି ଯଦି ଗୋଟେ ଦେଶର ସମ୍ବିଧାନ ଠିକ ରହିଲା, ତାହେଲେ ଦେଶ ବି ମଜବୁତ ରହିବ। ହେଲା, ତାପରେ ଦେଖିବା ପ୍ରଶ୍ନ ନମ୍ବର 27। ସକାଳ ସନ୍ଧ୍ୟା, ଏଟା ହଉଛି ସକାଳର ବିପରୀତ ଶବ୍ଦ ହଉଛି ସନ୍ଧ୍ୟା। ସେମିତି କଣ ଉଦ୍ଘାଟନର ବିପରୀତ ଶବ୍ଦ କଣ ହବ ରେ ପିଲାମାନେ? ନା ଉଦ୍ଘାଟନର ହବ ତମର ସମାପନ। ଓକେ, ତାପରେ ଦେଖିବା ପ୍ରଶ୍ନ ନମ୍ବର 28। କଣ ହେଲା ନା ଦକ୍ଷିଣ ଉତ୍ତର ପଶ୍ଚିମ। ହେଲା, ଦକ୍ଷିଣଟା ହଉଛି ଉତ୍ତର ପଶ୍ଚିମ। ସେମିତି ପଶ୍ଚିମ ଡ୍ୟାସ୍ ହେବ। ପଶ୍ଚିମ କଣ ହବ ରେ ପିଲାମାନେ? ନା ପଶ୍ଚିମ ହବ ଉତ୍ତର ପୂର୍ବ। କାହିଁକି ଦେଖ ପିଲାମାନେ, ମୁଁ କହିଦଉଛି। ଦେଖ, ତମ ଡାହାଣ ହାତ ଯୋଉ ପଟେ ରହିବ ସେଟା ହଉଛି ପୂର୍ବ, ବାଁ ହାତ ଯୋଉଟା ରହିବ ସେଟା ହଉଛି ପଶ୍ଚିମ, ଉପରଟା ହଉଛି ଉତ୍ତର, ତଳଟା ହଉଛି ଦକ୍ଷିଣ। ହେଲା, ଯେତେବେଳେ ଦକ୍ଷିଣ ଦେଲା, ହେଲା, ଏଇ ଦକ୍ଷିଣଟା କଣ କହିଲା ନା ପଶ୍ଚିମ ଉତ୍ତର। ତାମାନେ ଏଇ ଦକ୍ଷିଣଟାକ କଣ ଉତ୍ତର ପୂର୍ବକୁ ନିଆଯାଇଛି। ଠିକ ସେମିତି ଯଦି ଆମେ କହିବା ପଶ୍ଚିମ ନାଇଁ, ତାହେଲେ କଣ ହବ ନା ପଶ୍ଚିମଟା କହିଲେ ପଶ୍ଚିମ ପାଖକୁ କିଏ ରହିବ? ପଶ୍ଚିମ ସେମିତି କହିଲେ ପଶ୍ଚିମର ଯିବ କଣ ନା ଉତ୍ତର ପୂର୍ବ। ଏଇଟା ଏମିତି ଆସିବ ଉତ୍ତର ପୂର୍ବ ଏଇଟା। ହେଲା, ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 29। କଣ କହିଛି? ହଂକଂ ଚୀନ, ହଂକଂ ଚୀନ, ଚୀନରେ ହଂକଂ ଅଛି। ହେଲା, Vatican city dash. Vatican city କୋଉଠି ଅଛି? ରୋମ, ମେକ୍ସିକୋ, କାନାଡା ନା ଖ୍ରୀଷ୍ଟ ଧର୍ମ? କଣ ହବ ରେ ପିଲାମାନେ? ନା 29 ନମ୍ବର ହବ ତମର ରୋମ। ହେଲା, ଯେମିତି ଚୀନରେ ହଂକଂ, ସେମିତି ରୋମର ଭାଟିକାନ ସିଟି। ହେଲା, ବାସ୍। ହେଲା, ତାହେଲେ ଇଏ ଥିଲା ପିଲାମାନେ ତମର 29ଟି କ୍ୱେଶ୍ଚନ, ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ। ଭଲସେ ୟାକୁ ପ୍ରାକ୍ଟିସ କରିଦବ, ଦେଖିବ ଏଇ ଭିତରୁ ନିଶ୍ଚିତ ଭାବରେ ତମର ପରୀକ୍ଷାରେ ଆସିବ। ହେଲା ପିଲାମାନେ।
ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରିଦିଅ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ ଆଇକନ୍ ଦବେଇ ଦିଅ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ବୁଝିହେଲା ପିଲାମାନେ? ଏବଂ ଯଦି ଆମ ଚ୍ୟାନେଲ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମର ଏହି ଡେସ୍କ୍ରିପସନରେ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯିବ। ହ୍ୱାଟ୍ସଆପ୍ ଚ୍ୟାନେଲ ମାଧ୍ୟମରେ ଆମେ ସବୁ କିଛିର ସୂଚନା ପ୍ରଦାନ କରିଥାଉ। ହେଲା, ତାହେଲେ ଆଜି ରଖିବା ପିଲାମାନେ, ବାଏ ବାଏ।